ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଜଣେ ଦୁର୍ବୃତ୍ତ ଏଟିଏମ୍ରୁ ଟଙ୍କା ଲୁଟ୍ କରିବା ପାଇଁ ତାର ସମସ୍ତ ତାକତ ଲଗାଇ ଦେଇଛି। ଏଟିଏମ୍ ମେସିନ୍ ଭାଙ୍ଗିବାକୁ ଶତ ଚେଷ୍ଟା ଜାରି ରଖିଛି। ଏହି ଚୋରର ବେଶଭୂଷାକୁ ଦେଖନ୍ତୁ, ସିସିଟିଭିରେ ନିଜର ଚେହେରାକୁ ଲୁଚାଇବାକୁ କେତେ ପ୍ରକାରର ସଜେଇ ହୋଇଛି। ଏଟିଏମ୍ ମେସିନ୍କୁ ଭାଙ୍ଗିବାକୁ ଉଦ୍ୟମ ପରେ ଉଦ୍ୟମ କରିଚାଲିଛି। ହେଲେ ଏହି ଚୋରର ବେଳା ଖରାପ ଥିଲା ବୋଧେ, ଖବର ପାଇ ପହଞ୍ଚିଗଲା ପୋଲିସ। ଚୋରଟିର ଲୁଟ୍ର ଉଦ୍ୟମ ସଫଳ ହୋଇପାରିନଥିଲା। ହେଲେ ଲୁଟ୍ ସରଞ୍ଜାମ ଛାଡ଼ି ପୋଲିସ ହାତକୁ ଖସିଯିବାକୁ ସଫଳ ହୋଇଥିଲା। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ସହରର ବିଜୁ ପଟ୍ଟନାୟକ ଛକ ନିକଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରେ, ଯାହାର ସମସ୍ତ ଘଟଣା କଏଦ ହୋଇ ରହିଯାଇଛି ଏଟିଏମ୍ର ସିସିଟିଭିରେ। ଅନ୍ୟପଟେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜୋରଦାର କରିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।